ସେଦିନ ମୁଁ ମାରୁଥିଲି, ଗୋଇଠା ବାଜିଲାନି। ହଁ, ବଜଉନୁ ଗୋଇଠା ବାଜିଲେ ମୁଁ ହଁ ବାଜିଲେ ମୁଁ ଯାଇକି ଦୂରେଇକି ପଡ଼ିବି, ନ ବାଜିଲେ ଟଚ୍ ନ ହେବ ମୁଁ କେମିତି ଜାଣି ତୁ ପଛରେ ମାଇଲୁ ବୋଲି। ସେୟା ମାରା ହେଉଛି। ମୁଁ ଟିକେ ମୋର ହାତର ଫାତର କଣ୍ଟ୍ରୋଲ ନଥାଏ, ବାଜିଯାଏ, ଷ୍ଟେଜ୍ରେ ବାଜିଥାଏ। ଏବେ ବହୁତ କଣ୍ଟ୍ରୋଲ କରିଛି, ଏଥର ପାଇଁ ଗୋଟେ ଟଚ୍ ହେଇନି କି କିଛି ଖଣ୍ଡିଆ ହେଇନି।
କିନ୍ତୁ ଆଉ ଭାଇ ମାରିଲା ବେଳେ?
ଭାଇ ମାରିଲା କିଛି ହେଇନି। ସିଏ ବହୁତ ଏକ୍ସପିରିଏନ୍ସ ସାର୍, ଭଲ ମାରେ। ଆଉ ତାର ଯେଉଁ ବାଲାନ୍ସ ବହୁତ ବଢ଼ିଆ। ମୁଁ ଟିକେ ବାଲାନ୍ସ ହେଇଯାଏ, ମୁଁ ଟିକେ ତୁରତୁରିଆ। ଆଉ ଏଥର କିନ୍ତୁ କିଛି ସେମିତି ଘଟିନି।
ଗୋଟେ ଫଟୋ ଆମେ ଦେଖୁ, ସେଥିରେ ଭାଇରାଲ ହେଉଛି କି ଗୋଟେ 40-50ଟା ବଡି ପଡ଼ିଛି, ତା ଉପରେ ଭାଇ ଛିଡ଼ା ହେଇଛି।
ସେ ମୋ ଲୋକଟା ମାରିକି ସବୁ ପକେଇ ଦେଇଛି। ଗୋଟେ କଣ୍ଟେନର ପଠେଇଛି, ଯାହାଟା ମାରିଦେବ। ଦେଖିଲା ସିଏ ମରିକି ପଡ଼ିଛି, ଆଇଲା ବେଳକୁ ଜିରୋ, କିଛି ନାହିଁ। ତାପରେ ମୁଁ ମୋ ଉପରେ ପାଳି ପଡ଼ୁଛି ଆଉ।
ଦିନ 3ଟାରୁ ସନ୍ଧ୍ୟା 5ଟା ବାଜିଗଲାଣି। 3ଟାରୁ 5ଟା କେତେ ଘଣ୍ଟା? 2 ଘଣ୍ଟା। 2 ଘଣ୍ଟା ହେଲା। ମୁଁ ଏ ଯେଉଁ ପୁରୁଣା ମିଲ୍ ଆପଣ ଦେଖୁଛନ୍ତି ନା, ୟା ଭିତରେ ଗୋଟିଏ ଲୋକ ଖୋଜିଛି, କେନ୍ଦୁଝର ଟୋକା କ୍ଷୀତିଶ୍ ଅଛନ୍ତି କୋଉଠି? ସୁଟିଂ ଚାଲିଥିଲା ବୋଲି ମୁଁ ଶୁଣିକି ଆସିଲି ଏରି। ମୋ କ୍ୟାମେରାମ୍ୟାନ୍ ମଧ୍ୟ ଖୋଜିକି ଭାଇ, ମୁଁ ମଧ୍ୟ ଖୋଜିବା। ଚାଲନ୍ତୁ ଖୋଜିବା। ଗାଡ଼ି ଏଇଠି ଅଛି। ଭାଇ, ପାଣି ପିଉଛ ସେତେବେଳୁ 2 ଘଣ୍ଟା ହେଲାଣି, 3ଟାରୁ 5ଟା ମୁଁ ଖୋଜୁଛି ଆପଣଙ୍କୁ।
ଆଉ ସୁଟିଂ ହେଉଥିଲା ବା, ଉଷୁମ ପାଣି ଧରିକି ଆସିଛି।
କୋଉ ପାଣି?
ଗରମ କରି ପାଣି ପିଉଛି। ମୋ ଦେହ ଭଲ ନଥିଲା ଯେଉଁ ଡକ୍ଟର କହିଛନ୍ତି ପିଇବା ପାଇଁ।
ଭାଉଜ କରିକି ଦେଇଛନ୍ତି?
ଭାଉଜ ମୋ ପାଖରେ ଅଛି।
ତଳ ନାଲି, ଦେହ ସାରା ଝାଳ ପୁରା ଉବୁଟୁବୁ ହେଇକି। ଆକ୍ଚୁଆଲି ସୁଟିଂ କେମିତି ଚାଲିଛି ଏବଂ ମାହୋଲ କେମିତି କ'ଣ?
ଜୟ ଜଗନ୍ନାଥ। ତୁ ମୋ ବଜରଙ୍ଗୀ ନାଟକ ସୁଟିଂ ଚାଲିଛି। 2 ଦିନ ହେଲା ମୁଁ ବାଲେଶ୍ୱର ଆସୁଛି, ଯାଉଛି। ପ୍ରାୟ 2 ଦିନ ଭିତରେ ଘଣ୍ଟାକ ମୋର ଶୋଇଛି। ମୁଁ କହିଲି କି ଶୋଇନାହିଁ। ଚାଲିଛି, ପୁରା ଜୋରଦାର ଚାଲିଛି। ଆଜି ମୋର ଲାଷ୍ଟ ଫାଇଟିଂ ସିନ୍ ସରିଯିବ, ଆଉ 2 ଦିନ ଅଛି ଆଉ।
ଓକେ ଭାଇ, ତୁ ମୋ ବଜରଙ୍ଗୀ ଏତେ ହାଇପ୍ ନାଟକ, ଭାଇଙ୍କର ଦୁଇ ତିନି ଥର ଆପିୟରାନ୍ସ ହେଇଗଲାଣି ଏବଂ ତା ଭିତରେ ଏବେ ବର୍ତ୍ତମାନ ଏବେ କେଉଁ ସିକ୍ୱେନ୍ସ ଚାଲିଥିଲା ଏବଂ ଆମେ ଦେଖୁଥିଲୁ କି ଆମେ ଗୋଟେ ନ୍ୟୁଜ୍ ମଧ୍ୟ ଦେଖୁଥିଲୁ, ଲୋକ ନ୍ୟୁଜ୍ କରିସାରିଲେଣି କି ପୀୟୂଷ ଆଉ କ୍ଷୀତିଶ୍ ପୁରା ଝଗଡ଼ା ଲାଗିଗଲେଣି, ପୁରା ଖଣ୍ଡା ମରାମରି ସିନ୍, ମାନେ କ'ଣ ହେଇଛି?
ନାଇଁ, ଯେହେତୁ ଭାଇ ହିରୋ, ମୋର ନେଗେଟିଭ୍ ଚରିତ୍ର ପଡ଼ିଛି। ବଢ଼ିଆ ନାଁ ଗୋଟେ ଅଛି ମୋ ଚରିତ୍ରରେ, MM, ଡବଲ ଏମ୍।
କ'ଣ ମୋହନ ମାଝୀ?
ଅଛି ଗୋଟେ କ'ଣ ଅଛି, ସେଟା ମୁଁ ନେଗେଟିଭ୍ଟା କରିଛି। ବହୁତ ହଇରାଣ କସରତ କରିଛି। ଯେ ଗୋଟେ ଯେତେବେଳେ ଅତି ନିରୀହ ଲୋକଟା ଅତି ଜୋରେ ରାଗିଯାଏ, ସେ କ'ଣ କରେ, ରକ୍ତମୁଖା ହେଇଯାଏ। ସେ ମିନିମମ୍ 50-100ଟା ଭାଇ ହାଣିଛି। ଆଣିଲା ପରେ ଶେଷରେ ମୁଁ ମର୍ଡ଼ର ହେଉଛି। ଏଇଟା ସୁଟିଂ।
50ଟା ଲୋକଙ୍କୁ ହାଣିଲା ପରେ ଆପଣଙ୍କ ପାଖକୁ ଆସିଛି ନା ଆପଣ 50ଟା ଲୋକଙ୍କୁ ହାଣିଲା ପରେ ଭାଇ ପାଖକୁ ଆସିଛି?
ନାଇଁ, ମୁଁ ଲୋକ ମୁଁ ବଟେଇଛି ଗୋଟେ କଣ୍ଟେନର ଲୋକଙ୍କୁ। ବଟେଇଲା ପରେ ସେ ଆସିକି ପୁରା କହିଲା ଭାଇ, ମୁଁ ଯାଇ ପହଞ୍ଚିଲା ବେଳକୁ ସେ ପୁରା ଗଦା କରି ତାଙ୍କ ଉପରେ ବସିଛି ସେମିତି।
ଏତେ ବଡ଼ ପୁରୁଣା ମିଲ୍ ଭିତରେ ତାହେଲେ ଆପଣମାନେ କ'ଣ କରୁଥିଲେ ସବୁ?
ବଢ଼ିଆ ଫାଇଟିଂ ସିନ୍ଟା ଅଛି। ପ୍ରାୟ ହାଇଦର ଗୋଟେ ସୁଟିଂ ହେଇଥିଲା, ବଜେଟ୍ ବିଗ୍ ବଜେଟ୍, ତାର ଡବଲ ଖର୍ଚ୍ଚ ହେଇଛି ଏଥିରେ।
ମାନେ ଆମେ କହିପାରିବା ଦର୍ଶକ ବନ୍ଧୁ, ହାଇଦର ଠୁ ବିଗ୍ ବଜେଟ୍ ଆଉ ଡବଲ ବଜେଟ୍। ଯଦି ହାଇଦର କୋଟିଏ, ତାହେଲେ ଇଏ ଆପଣଙ୍କର 5 କୋଟି ଭାବି ନିଅନ୍ତୁ। ଡବଲ ନୁହଁ, ମାନେ 5 ଟାଇମ୍ସ। ଏବଂ କେମିତି ମାନେ ଯେଉଁ ପର୍ଟିକୁଲାର ସିନ୍ କେତେ ପରିଶ୍ରମ କରିବାକୁ ପଡ଼ୁଛି ଏବଂ ଯିଏ ଆପଣ ଫାଇଟ୍ ଡିରେକ୍ସନ୍ କିଏ ଦେଉଛନ୍ତି ଏବଂ କ'ଣ?
ଶୈଳେନ୍ଦ୍ର ସାର୍, ଯେଉଁ ବଢ଼ିଆ ଓଡ଼ିଆ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଫାଇଟ୍ ମାଷ୍ଟର, ବହୁତ ବଢ଼ିଆ। ମୋ ହାଇଦରରେ ତ ମୋର ସିନ୍ ନଥିଲା, କିନ୍ତୁ ପାଖରେ ବସି ଦେଖିଥିଲି। ଏଥର କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଫାଇଟିଂ ସିନ୍, ଏଣ୍ଟ୍ରି ସିନ୍ ବହୁତ ବଢ଼ିଆ ଅଛି। ଆଉ ଦେଖାଯାଉ, ଆଶା କରୁଛି ଭଲ ହେବ ନାଟକଟି। ଯେହେତୁ ଭାଇ ଫେରୁଛି, ସେମିତି ଗୋଟେ ବମ୍ ନହେଲେ ଭଲ ଲାଗିବନି। ପୁରା ଜୋରଦାର ସବୁ ଲାଗିଛନ୍ତି, ଦେଖିପାରୁଥିବେ କେତେ ଲୋକ ଲାଗିଛନ୍ତି ପୁରା। ମୁଁ ସେଥିପାଇଁ ଦେହ ଖରାପ ଅଛି, ମନା କରିଛି ରେଷ୍ଟ ନେବା ପାଇଁ। ଆସିକି ଯାଉ, ଦୂରରୁ ଯାଉଛି, 200 କିଲୋମିଟର ଆସିକି ଯିବା ଆସିବା କରି।
ପାର୍ଟି ପଡ଼ିଛି ବାଲେଶ୍ୱରରେ, ସୁଟିଂ ଅଛି କଟକରେ, ମାନେ ଏତେ ବାଟ, ମାନେ କେତେ ହେକ୍ଟିକ୍ ହେଉଛି ସେଡ୍ୟୁଲଟା ପୁରା?
ନା, ଅଳ୍ପ ସମୟ ଅଛି ତ, ଆଉ ସମୟ ଅଳ୍ପ ଅଛି। ଖୁବ୍ ଶୀଘ୍ର ଟିଜର, ଟ୍ରେଲର ସବୁ ଆସିବ, ସେଥିପାଇଁ ଅଳ୍ପ ସମୟ ଅଛି। ରିହର୍ସାଲ୍ ଆରମ୍ଭ ହେଇଯିବ। ତାପରେ ପାର୍ଟି ଦୂରକୁ ଯିବାର ଅଛି। ରିହର୍ସାଲ୍ ସେ ଭିତରେ ସାରିକି ଜାନୁଆରୀ 5ରେ ଓପନିଂ ହେବ, ଗାଁ ଗ୍ରାଣ୍ଡ ଓପନିଂ ହେବ।
ଓକେ ଭାଇ, ଆମେ ଯଦି କହିବା ପୀୟୂଷ ଭାଇ, କ୍ଷୀତିଶ୍ ଭାଇ, ଏମାନଙ୍କ ନାଁ ଯେଉଁମାନେ ଶୁଣିଛନ୍ତି ମାନେ ଆପଣ ଜାଣିପାରିବେ କି ଭାଇ ଭାଇର ସମ୍ପର୍କ, କୋଳା କୋଳି। ସିଏ ଆପଣ ଚୁଟି କାଟି ଦେଉଛନ୍ତି, ଆପଣ ତାଙ୍କ ଦାଢ଼ି କାଟି ଦେଉଛନ୍ତି, ଏଠି ଭାଇ ଭାଇ ମାଡ଼ ଗୋଡ଼ ଲାଗୁଛନ୍ତି।
ହଁ, ଆମେ ଷ୍ଟେଜ୍ ଉପରେ ସିଏ ହିରୋ, ମୁଁ ଭିଲିଆନ୍, ସେଟା ଅଲଗା, ପୁରା ଫିଲିଙ୍ଗସ୍ ଅଲଗା। ତଳେ ଆମେ ତ ଭାଇ ସମ୍ପର୍କ ବହୁତ ଭଲ।
ଭାଇ ଛୁରୀ ମାରି ଦେଉଛି, ଭାଇ ମାରିଲା ଭାଇ ହାତରେ ଛୁରୀ।
ହଁ, ପୁରା ବଢ଼ିଆ ହେଉଛି ସୁଟିଂ, ବହୁତ ବଢ଼ିଆ ଲାଗୁଛି। ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ହେଉଛି ଏତେ ବଡ଼ ସାହାଯ୍ୟ ଆସନ୍ତି, କ୍ୟାମେରା ସୁଟିଂ କରୁଛି, ବହୁତ କିଛି ଶିଖିବାକୁ ମିଳୁଛି, ବଢ଼ିଆ ଲାଗୁଛି, ନିଶ୍ଚୟ ଭଲ ଲାଗିବ।
ଦର୍ଶକମାନେ ପୁରା ଏତେ ଇଣ୍ଟରେଷ୍ଟେଡ୍ ହେଇକି ଅଛନ୍ତି। ଦର୍ଶକମାନେ ପଚାରୁଛନ୍ତି, ଆମେ ତୁ ମୋ ବଜରଙ୍ଗୀ ପୀୟୂଷଙ୍କ ପାଇଁ ତ ଯିବୁ ଯିବୁ, କ୍ଷୀତିଶ୍ ତ ସହିତ ଅଛନ୍ତି, ଯିବୁ ଯିବୁ, କିନ୍ତୁ ଆଉ ଭଲ ସିନ୍ କ'ଣ ଅଛି ଟିକେ ଦର୍ଶକ?
ନା, ସେ ସିନ୍ କ'ଣ, ନାଟକଟା ଖାଲି ତ ଆମ ପାଇଁ ନୁହେଁ, ଟୋଟାଲ୍ ହୋଲ୍ ଟିମ୍ ନେଇକି ନାଟକଟା। ସିଂହ ବାହିନୀ ଏଠି ଯେତେ କଳାକାର, ଟୋଟାଲ୍ ଯେଉଁ 180 ଜଣ ଷ୍ଟାଫ୍ ଅଛନ୍ତି, ତାଙ୍କୁ ନେଇ ବଜରଙ୍ଗୀ ହେବ। ଆମେ ଜଣେ ଦୁଇ ଜଣ ଭାଇ ଏକା ଛିଡ଼ା ହେଲେ ହେବ ନାହିଁ। ଆମେ ସପୋର୍ଟ କଲେ ଭାଇ ଡାଇଲଗ୍ କହିବ, ଆମେ ମୁଁ କହିଯିବୁ କ'ଣ କହିବୁ? ସମସ୍ତଙ୍କୁ ନେଇକି ନାଟକଟା ହେବା ଦରକାର, ହେଲେ ଭରପୁର ନାଟକଟା ମଜା ଆସିବ।
ଏଠି ଗଣ୍ଡଗୋଳ ଲାଗୁଛି କମେ?
ପାଇଁ ଯେହେତୁ ମୁଁ ଭିଲିଆନ୍ ହେଇଛି, ନେଗେଟିଭ୍ ଜାଣିଥିବ, ଖଳ ଚରିତ୍ରଟା ସବୁବେଳେ ମାଡ଼ ଖାଆନ୍ତି, ଶେଷରେ ମରନ୍ତି। ଭିଲିଆନ୍ ଆଗେ ହସନ୍ତି, ଶେଷରେ ମରନ୍ତି।
ହିରୋଇନକୁ ଚୋରି କରିକି ନେଇଛନ୍ତି ବୋଧେ?
ହଁ, ନେଇଛି।
ନେଇଯାଇଛନ୍ତି।
ସେଥିପାଇଁ ହେଇଛି। ବହୁତ ହଇରାଣ କରିଛି ତାଙ୍କୁ, ତା ଭଉଣୀକୁ ହଇରାଣ କରିଛି, ତାକୁ ହଇରାଣ କରିଛି, ତାଙ୍କ ଫ୍ୟାମିଲି ଏ ତ ପୁରା ଛୁଆବେଳୁ ଚାଲିଛି, ତା ପ୍ରତିଶୋଧ ନେଉଛି ଆଉ।
ମାନେ ଲଢ଼େଇଟା ପିଲାବେଳୁ ଆରମ୍ଭ ହେଇକି ଲାଷ୍ଟକୁ ଛୁରୀ ମାରିଲା ପର୍ଯ୍ୟନ୍ତ ଯାଉଛି ଭାଇ।
ମୁଁ ମରୁଛି, ପୁରା ଖତରନାକ ମରା ମରୁଛି।
ଭାଇ, ଆମେ ଦେଖିଛୁ ବାବୁସାନଙ୍କର ଗୋଟେ ପୁରୁଣା ମଧ୍ୟ ଦେଖିଥିଲୁ କି ଯୋଉଠି ରାଇମୋହନ ବାବୁସାନଙ୍କୁ ମାଡ଼ ମାରି ପାରୁନଥିଲେ, ସେ କାରଣ ତାଙ୍କର ପୁତୁରା ହେବେ। ଏଠି ଭାଇ ଆପଣ ମାଡ଼ ମାରି
ହଁ, ମରୁଛି, କେମିତି ହବ? ଅଧିକ ଫିଲିଙ୍ଗସ୍। ସେଦିନ ମୁଁ ମାରୁଥିଲି, ଗୋଇଠା ବାଜିଲାନି। ହଁ, ବଜଉନୁ, ଗୋଇଠା ବାଜିଲେ ମୁଁ ହଁ ବାଜିଲେ ମୁଁ ଯାଇକି ଦୂରେଇକି ପଡ଼ିବି, ନ ବାଜିଲେ ଟଚ୍ ନ ହବ ମୁଁ କେମିତି ଜାଣି ତୁ ପଛରେ ମାଇଲୁ ବୋଲି। ସେୟା ମରା ହେଉଛି। ମୁଁ ଟିକେ ମୋର ହାତର ଫାତର କଣ୍ଟ୍ରୋଲ ନଥାଏ, ବାଜିଯାଏ, ଷ୍ଟେଜ୍ରେ ବାଜିଥାଏ। ଏବେ ବହୁତ କଣ୍ଟ୍ରୋଲ କରିଛି, ଏଥର ପାଇଁ ଗୋଟେ ଟଚ୍ ହେଇନି କି କିଛି ଖଣ୍ଡିଆ ହେଇନି।
କିନ୍ତୁ ଆଉ ଭାଇ ମାରିଲା ବେଳେ?
ଭାଇ ହେଲା କିଛି ହେଇନି। ସିଏ ବହୁତ ଏକ୍ସପିରିଏନ୍ସ ସାର୍, ଭଲ ମାରେ, ଆଉ ତାର ଯେଉଁ ବାଲାନ୍ସ ବହୁତ ବଢ଼ିଆ। ମୁଁ ଟିକେ ବାଲାନ୍ସ ହେଇଯାଏ, ମୁଁ ଟିକେ ତୁରତୁରିଆ ଆଉ ଏଥର କିନ୍ତୁ କିଛି ସେମିତି ଘଟିନି।
ଗୋଟେ ଫଟୋ ଆମେ ଦେଖୁ, ସେଥିରେ ଭାଇରାଲ ହେଉଛି କି ଗୋଟେ 40-50ଟା ବଡି ପଡ଼ିଛି, ତା ଉପରେ ଭାଇ ଛିଡ଼ା ହେଇଛି।
ସେ ମୋ ଲୋକଟା ମାରିକି ସବୁ ପକେଇ ଦେଇଛି, ଗୋଟେ କଣ୍ଟେନର ପଠେଇଛି, ଯାହାଟା ମାରିଦେବ। ଦେଖିଲା ସିଏ ମରିକି ପଡ଼ିଛି, ଆଇଲା ବେଳକୁ ଜିରୋ, କିଛି ନାହିଁ। ତାପରେ ମୁଁ ମୋ ଉପରେ ପାଳି ପଡ଼ୁଛି ଆଉ।
ଭାଇ, ଆଉ ଗୋଟେ ବଡ଼ କଥା ରହିଛି ତୁ ମୋ ବଜରଙ୍ଗୀରେ, ଯେତେବେଳେ ଆମେ ପୀୟୂଷଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, ପୀୟୂଷ ମଧ୍ୟ କହୁଥିଲେ କି ଆପଣ ଟିକେ ଫିଲ୍ମର ଆଭାସ ପାଇବେ, ଆପଣ ଟିକେ ଦେଖିବେ ଯାତ୍ରାର ପ୍ରିମିୟର ଭଳି ଅନେକ ଜିନିଷ ହେବ, ଫିଲ୍ମର ଟିକେ ଆଭାସ ପାଇବେ। ଯାତ୍ରା ଦର୍ଶକମାନଙ୍କୁ ଟିକେ ନୂଆ ଛୁଙ୍କ ଦରକାର ଥିଲା, ଏଇଟା ସେ ଛୁଙ୍କ କି?
ହଁ, ନୂଆ ଛୁଙ୍କ। ହାଇଦରରେ ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲ୍ ହେଇଥିଲା, ଲୋକ ଭଲ ପାଇଥିଲେ, ଭଲ ପାଇବା ଦେଉଛନ୍ତି। ଏବେ ବି ଭାଇ ନାଇଁ ଦେଖ, ସେ ନାଟକଟା ଏମିତି ଗୋଟେ ଭାଇରାଲ ହେଇଥିଲା, ଏବେ ବି ଲୋକ ଦେଖୁଛନ୍ତି। ଆଜିକାଲି ନୂଆ ଟିକେ ଦରକାର। ଯାତ୍ରା ଆମେ କହୁନୁ ଯାତ୍ରା ରହିବା ଦରକାର, କିନ୍ତୁ ଟିକେ ହଟକେ ଦରକାର, ସବୁବେଳେ କନସେପ୍ଟ ଟିକେ ଚେଞ୍ଜ ହେବା ଦରକାର। ନୂଆ ନିଶ୍ଚୟ ଟ୍ରେଣ୍ଡ ଅନୁସାରେ ଚାଲିବାର ଅଛି।
ଜେନେରେସନ ପରିବର୍ତ୍ତନ।
ଯଦି ଦେଖନ୍ତୁ, ଯଦି ଟ୍ରେଣ୍ଡ ଅନୁସାରେ ନ ଯିବେ, ଆପଣ ପଛେଇ ଯିବେ। ଆଜିକାଲି ଯେଉଁମାନେ ଟିକେ ସେଇ ପୁରୁଣାକୁ ଆପଣେଇଛନ୍ତି, ତାଙ୍କୁ ଲୋକ ଆମ ଜେନେରେସନ୍ ଯେତିକି ଆମକୁ ସେ ଯାହା ଚାହୁଁଛନ୍ତି ଆମେ ସେୟା ଦେଉଛୁ। ଆଉ ଲୋକ ବି ଗାଳି ଦେଉଛନ୍ତି, ଏଇଟା କ'ଣ ଏମିତି କରୁଛି, ଏମିତି କରୁଛି। ନା, ଟ୍ରେଣ୍ଡ ଅନୁସାରେ ଚାଲିବା ପଡ଼ିବ, ନହେଲେ ପଛେଇ ଯିବେ, ବହୁତ ପଛେଇ ଯିବେ। ଆଗରୁ ଆମ ଗାଁରେ ଭୋଜିରେ ମୋ ମନେ ଅଛି, ମାଛ ଛେଞ୍ଚଡ଼ା, ଭାତ, ଡାଲି, ମାଛ ଏମିତି ହେଉଥିଲା, ଆଳୁ କଷା ବି ହେଉଥିଲା, ସ୍ପେଶାଲ ଆଇଟମ୍। ଏବେ ଦେଖନ୍ତୁ କେତେ କେତେ ଆଇଟମ୍, ଷ୍ଟାର୍ଟର ହେଉଛି, 8-10 ପ୍ରକାର ହେଉଛି, ଏ ହେଉଛି, ସେ ହେଉଛି, ଚେଞ୍ଜ ହେଉଛି। କ'ଣ ଆମେ ସେଇଆ ଖାଉଛନ୍ତି? ପ୍ୟାଣ୍ଟ ସାର୍ଟ ମୁଁ କଲେଜ ପର୍ଯ୍ୟନ୍ତ ପିନ୍ଧୁଥିଲି ଫୁଲ୍ ସାର୍ଟ, ଏ ଯେଉଁ କପଡ଼ା ପ୍ୟାଣ୍ଟ। ମୋ ସାଙ୍ଗମାନେ ମଧ୍ୟ ସେ ଜିନ୍ ପିନ୍ଧ ଶିଖେଇଲେ। ଟ୍ରେଣ୍ଡ ଅନୁସାରେ ଚାଲିବାକୁ ପଡ଼ିବ। ତା ମାନେ ଯେ ଯୁଗଟା ଓଲଟେଇ ଦେବା ନା, ଯାହା ଚାହୁଁଛନ୍ତି ଲୋକ ରୁଚି ନେଇ ହେଉଛି।
ମିର୍ଚି ମସଲା ଦେଇକି
ଟିକେ ନିଶ୍ଚୟ ନ ରହିବ, ନହେଲେ ହେବ ନାହିଁ ନାଟକଟା। ସେଇ ଥର ଆମର ତିନିଟା ନାଟକ ହେଇଛି, ବଳାଶଙ୍କର ବି ସେଇ ଟଚ୍ରେ ଟିକେ ହେଇଥିଲା। ତାପରେ ଆଉ ଯେଉଁ ନାଟକ କାନ୍ଦର ନାଟକ ହେଇଛି, ଯାତ୍ରା ହେଇଛି, ଆକୁ ଟିକେ ଫିଲ୍ମ ଇଏ ମିଶିଲେ ପଞ୍ଚ କଲେ ନିଶ୍ଚୟ ଭଲ ଲାଗିବ। ହାଇ।
ତାହେଲେ ଆମେ ଏଇଟା ଗୋଟେ କୋଟ୍ କରିପାରିବା, ଏଇଟାକୁ କହିକି ଇଏ କରିପାରିବା କି ଏଥର ଯଦି ତୁ ମୋ ବଜରଙ୍ଗୀ ଦେଖିବେ, ତାହେଲେ ପୀୟୂଷ ଆଉ କ୍ଷୀତିଶଙ୍କର ମାନେ ଯୋଉ ଆମେ କହିପାରିବା ଶତ୍ରୁତା ଏଥର ଦେଖିବା।
ହଁ, ନିଶ୍ଚୟ। ହାଇଦର ହେଇଥିଲା, କିଛିଟା ମାତ୍ରା ହେଇଥିଲା, କିନ୍ତୁ ଏଥର ପୁରା ଦମାଦମ ଲଢ଼େଇ ହେଇଛି, ପୁରା ଧମାକମ।
ଯଦି ପୀୟୂଷ ଆଉ କ୍ଷୀତିଶଙ୍କର ଶତ୍ରୁତା କେମିତି କିଏ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେ ଏଇଟା ଦେଖିବା ପାଇଁ ଆସିବେ।
ହଁ, ବଜରଙ୍ଗୀ ହେଇଛି, କାରଣ ମୁଁ ତ ଏଥର ଇଏ ଅଛି ନେଗେଟିଭ୍, ସିଏ ପଜିଟିଭ୍ ହିରୋ। ବଜରଙ୍ଗୀ ବଦଲା ନେଉଛନ୍ତି, ଭଲ ଅଛି।
ବଜରଙ୍ଗୀ ଆକ୍ଚୁଆଲି ଆପଣ ନା ସେ?
ନାଇଁ, ଇଏ ବଜରଙ୍ଗୀ ଭକ୍ତ। ଏଥର ବଢ଼ିଆ ସିକ୍ୱେନ୍ସ ଅଛି। ହାତରେ ଯେବେ ସେ ଯେଉଁ ଦିଗା ବାନ୍ଧିବେ, ସେ ପୁରା ଫାୟାର, ବହୁତ ବଢ଼ିଆ ଅଛି। ନାଟକ ମୁଁ ଏତିକି ଶୁଣିଛି ଖାଲି, ମୁଁ ତ ସ୍କ୍ରିପ୍ଟ ଦେଖିନି ନା, କନସେପ୍ଟ ଯାଇ ବସିକି ଶୁଣେ, ସେଇଆ ଭାବୁଛି ଆଉ।
ଦର୍ଶକମାନଙ୍କୁ ଶେଷ ପ୍ରଶ୍ନ, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ତୁ ମୋ ବଜରଙ୍ଗୀ ପାଇଁ କେତେ ଆଶୀର୍ବାଦ ମାଗିବେ?
ଜୟ ଜଗନ୍ନାଥ। ଆଉ ସିଂହବାହିନୀ ଯାତ୍ରାରାଣୀ ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ ସୁଟିଂ ଚାଲିଛି, ଆଉ ଅଳ୍ପ ଦିନ ରହିଲା। ଖୁବ୍ ଶୀଘ୍ର ତାର ଟିଜର, ଟ୍ରେଲର, ତାପରେ 5ରେ ଗ୍ରାଣ୍ଡ ଓପନିଂ ହେବ ଜାନୁଆରୀ 5, ରିହର୍ସାଲ୍ ବି ଆରମ୍ଭ ହେଇଯିବ। ଆସନ୍ତୁ, ନାଟକ ଦେଖନ୍ତୁ, ନିଶ୍ଚୟ ମନକୁ ଛୁଇଁବ, ଭଲ ଲାଗିବ। ଗୋଟେ ନୂଆ ହଟକେ ହେଉଛି। ହାଇଦର ଯେମିତି ହେଇଥିଲା, ଗୋଟେ ଭଲ ପାଇବା ମିଳିଥିଲା ସେଥିର ସମ ମାନେ ଭାଇର ଯେତିକି ଚରିତ୍ର ଥିଲା, ଆମ ମୋରି କମ୍ ଥିଲା, ସମସ୍ତଙ୍କର ଅଳ୍ପ ଅଳ୍ପ ଥିଲା, କିନ୍ତୁ ମସ୍ତ ଲାଗୁଥାଏ। ଲୋକ କେତେବେଳେ ନାଟକଟା ସରିଯାଏ, ସେଇ ଟାଇପ୍ର ନାଟକ ହଉ ଚାଲିଛି କାମ, ନିଶ୍ଚୟ ମନକୁ ଛୁଇଁବ, ଦେଖନ୍ତୁ। ସିଂହବାହିନୀ ନାଟକ ଆମର ତ ସବୁ ନାଟକ ଭଲ ହେଇଛି, ଇଏ ବି ନିଶ୍ଚୟ ଯେଉଁ ଚାରିଟି ନାଟକ ଥିଲା ଭଲ, ଇଏ ପଞ୍ଚମ ନାଟକ, ଇଏ ବି ବଢ଼ିଆ ହେବ, ବ୍ଲକ୍ ବ୍ଲାଷ୍ଟର ହେବ ମୁଁ ଆଶା କରିବି। ଆସନ୍ତୁ, ନିଶ୍ଚୟ ମନକୁ ଛୁଇଁବ।
ନିହାତି ଭାବରେ ଆପଣମାନେ ଶୁଣିଥିଲେ, ଆମେ କ୍ଷୀତିଶଙ୍କ ସହିତ ଆଲୋଚନା କରିଥିଲେ। ଯଦି ପୀୟୂଷ ଆଉ କ୍ଷୀତିଶଙ୍କର ଭଲ ପାଇବା ଆଉ ଭାଇ ଭାଇର ଭଲ ସମ୍ପର୍କଟା ଆପଣ ଦେଖୁଛନ୍ତି, ଯଦି ପୀୟୂଷ ଆଉ କ୍ଷୀତିଶଙ୍କର ଖରାପ ସମ୍ପର୍କ କ'ଣ ଆଉ କେତେ ପରସ୍ପରକୁ ସେମାନେ ଘୃଣା କରିପାରନ୍ତି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜମାରୁ ଭୁଲନ୍ତୁନି ଜାନୁଆରୀ 5 ଯାଜପୁର କି ଲୋକେସନ୍ ଆମେ ରିଭିଲ୍।
ଚଣ୍ଡିଖୋଲ।
ଜାନୁଆରୀ 5 ଚଣ୍ଡିଖୋଲ। ନିହାତି ଭାବରେ ତୁ ମୋ ବଜରଙ୍ଗୀ ଦେଖିବାକୁ ଆସନ୍ତୁ ଏବଂ ତା ପୂର୍ବରୁ ଯାତ୍ରାରାଣୀ ସିଂହବାହିନୀର ଯେଉଁ ୟୁଟ୍ୟୁବ୍ ଆଉ ଫେସବୁକ୍ ଚ୍ୟାନେଲ୍ ଅଛି, ସେଠି ଯାଇକି ନିଶ୍ଚିନ୍ତ ଭାବେ ଦେଖନ୍ତୁ ଆଉ ସେଠି ଆପଣଙ୍କୁ କେମିତି ଲାଗିଲା ଆସିକି ଆମ ଚ୍ୟାନେଲରେ ନିହାତି ଭାବରେ କମେଣ୍ଟ ଜଣାନ୍ତୁ। କଟକରୁ କ୍ୟାମେରା ସମୟଙ୍କ ସହିତ ବିଷୟ, ପ୍ରତିଦିନ ଟିଭି।